ବାଲେଶ୍ୱର ଜିଲ୍ଲା ପରଶୁରାମ, ମୋ ନାଁ ପରଶୁରାମ ସାହୁ, ପିତା ଶୁକଦେବ ସାହୁ, ବାଲେଶ୍ୱର ଜିଲ୍ଲା ମିଟୁଆଣୀ ଗ୍ରାମ।
ହଉ, ଆପଣ ଅନୁଭୂତିର କଥା ମନେ ରଖିଛନ୍ତି, କହିଲେ।
2026 ମସିହା ଏଇ ଏପ୍ରିଲ 20 ତାରିଖ ଦିନ ପୁଅର ଫରେଷ୍ଟ ପରୀକ୍ଷା ଥିଲା ଭଦ୍ରକ ପାଖରୁ 35 କିଲୋମିଟର ଆରଡ଼ି ପାଖର। ମୁଁ ଟିକେ ଘରୁ ଡେରିରେ ବାହାରିନି। ପୁଅ କହିଲା, ବାପା ବେଣୁଶ ଯିବା, ବେଣୁଶ ଯିବା, ଗାଡ଼ି ଘୋଡ଼ା କଥା କ'ଣ ବେଣୁଶ ଯିବା। ମୁଁ କହିଲି, ହଉ ଯିବା ଯିବା, ବେପାର କଥା ତ ଟିକେ ଡେରି କରି ବାହାରିନୁ। ବାହାରିଲା ପରେ ଯେବେଳେ ଟ୍ରେନ୍ ଲାଇନ୍ ପଡ଼ିଯାଇଛି, ଗେଟ୍ ପଡ଼ିଯାଇଛି, ଗେଟ୍ ଯେତେବେଳେ ପଡ଼ିଯାଇଛି, ତିନିଟା ଟ୍ରେନ୍ ସେବେଳେ ପାସ୍ କଲା। ଆଉ 10 ମିନିଟ୍ ସମୟ ଅଛି। ମୁଁ ଟିକେ ଗାଡ଼ି ଜାମ୍ ଭିତରେ ଏତେ ଶୀଘ୍ର ନେଇପାରିନି, ପୁରା ଜାମ୍ ଅଛି, ଆଉ 10 ମିନିଟ୍ ସମୟ ଅଛି, ପୁଅର ପରୀକ୍ଷା, ମୁଁ କ'ଣ କରିମି? ମୁଁ କେତେ ବଡ଼ ଭୁଲ କନି। ପୁଅ କହୁଥିଲା ବେଣୁଶ ଆସିବା ପାଇଁ, ମୁଁ ଡେରିରେ ବାହାରିନି। ବାଧ୍ୟ ହେଇକି ଠାକୁର ଡାକିନି, ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର ପ୍ରଭୁ, ମୁଁ ଯେମିତି ମୋ ପୁଅ ଯେମିତି ପରୀକ୍ଷା ଠିକ୍ ଟାଇମ୍ରେ ଯେମିତି ଦେବ, ଆଉ ପରୀକ୍ଷା ସମୟ ଗଡ଼ିଗଲା, ଆଉ ଭିତରୁ ଛାଡ଼ିବେନି। ଯାହା ହଉ ଠାକୁରଙ୍କୁ ଡାକି ଯାଇକି 10 ମିନିଟ୍ ଭିତରେ ଜାମ୍ ଭିତରେ ଯାଇକି ଯାହା ମୋ ପୁଅ ଠିକ୍ ଟାଇମ୍ରେ ଇନ୍ ଟାଇମ୍ରେ ଗେଟ୍ ବନ୍ଦ କରିବା ଟାଇମ୍ରେ ଆମେ ପହଞ୍ଚିଗଲୁ। ପୁଅ ଯାହା ପରୀକ୍ଷା ଦେଇଛି, ପୁଅ ବି ପାସ୍ କରିଛି।
ଇଏ ଗୋଟେ ବଡ଼ ଜଟିଳ ସମସ୍ୟା। ଯଦି ବିଳମ୍ବ କ'ଣ ଆଗରୁ କାହିଁ ନ ବାହାରିଲେ? ଯଦି ପରୀକ୍ଷା ହେବ ଆଗରୁ ଟିକେ ବାହାରିବେ।
ଆଗରୁ ବାହାରିବା କଥା, 10 ମିନିଟ୍ ପୂର୍ବରୁ ବାହାରିବା କଥା, କାରଣ ବେପାର ଲାଇନ୍ କଥା, ରଡ଼ ସିମେଣ୍ଟ ଦୋକାନ, ତମେ ଟିକେ ଡେରି କରିକି ବାହାରିନି, ଆଉ କ'ଣ କରିବା ମିସେସ୍।
ହଉ, ପ୍ରଭୁ ଦୟା କରିଛନ୍ତି ବୋଲି ପୁଅଟି ସେଦିନ ଆଉ ଅସୁବିଧା ହେଇନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ସବୁବେଳେ ମୋ ଝିଅ, ପୁଅ, ମୋ ସ୍ତ୍ରୀ ସବୁ ଆମେ ଠାକୁରଙ୍କ ଉପରେ ବେଶୀ ନ୍ୟସ୍ତ ରହିଛୁ, କିନ୍ତୁ ମୋ ସ୍ତ୍ରୀ ଆମଠାରୁ ସବୁଠାରୁ ବେଶୀ। ଆଉ ସବୁବେଳେ ଅନୁଭୂତି, ଦ୍ୱାର ଫିଟା, ଆଉ ମଙ୍ଗଳ ଆଳତୀ, ଆଉ ହେଉଛି ଝିଅକୁ ପୁଅକୁ ଆମେ ସମସ୍ତେ ସବୁବେଳେ 24 ଘଣ୍ଟା କାଳ ଆମ ଘରେ ଚାଲିଛି।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ।
ଜୟ ଜଗନ୍ନାଥ।